ପଶ୍ଚିମବଙ୍ଗରେ ଦିଦି ବନାମ ବିଦ୍ରୋହୀ, ଦିଦିଙ୍କ ଦଳ କ'ଣ ଦୁଇ ଭାଗ ହେବ କି? କଥାରେ ଅଛି, ସମୟ ସବୁଠୁ ବଡ଼ ବଳବାନ। ବିଗତ 15 ବର୍ଷ ଧରି ପଶ୍ଚିମବଙ୍ଗ ରାଜନୀତିରେ ଏକଛତ୍ରାଧିପତ୍ୟ ବିସ୍ତାର କରିଥିବା ତୃଣମୂଳ କଂଗ୍ରେସ ଟିଏମସି ଆଜି ନିଜ ଇତିହାସର ସବୁଠୁ ବଡ଼ ସଙ୍କଟ ଦେଇ ଗତି କରୁଛି। ବିଧାନସଭା ନିର୍ବାଚନରେ ବିଜେପି ହାତରୁ ଶୋଚନୀୟ ପରାଜୟ ପରେ ଦଳ ଭିତରେ ଥିବା ଅସନ୍ତୋଷ ଏବେ ନିଆଁ ଭଳି ପଦାକୁ ଆସିଛି। ଏ ସଙ୍କଟର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛନ୍ତି ମମତା ବାନାର୍ଜୀଙ୍କ ଭଣଜା ତଥା ଦଳର ଭାବି ଉତ୍ତରାଧିକାରୀ ଅଭିଷେକ ବାନାର୍ଜୀ। ବିପର୍ଯ୍ୟୟରୁ ବିଦ୍ରୋହ, ତେବେ କେଉଁଠୁ ଆରମ୍ଭ ହେଲା ଇଏ ସମସ୍ୟା? 15 ବର୍ଷର କ୍ଷମତା ପରେ ମାତ୍ର 80ଟି ଆସନରେ ସୀମିତ ହୋଇଯିବା ଟିଏମସି ପାଇଁ ଏକ ବଡ଼ ଝଟକା ଥିଲା। ସାଧାରଣ ଜନତାଙ୍କ ମଧ୍ୟରେ ଥିବା ଶାସନ ବିରୋଧୀ ହାୱା ଏବଂ ବଂଶବାଦ ରାଜନୀତିର ଗନ୍ଧ ଦଳକୁ ବୁଡ଼ାଇ ଦେଲା। ଦଳର ଜାତୀୟ ସାଧାରଣ ସମ୍ପାଦକ ଭାବରେ ଅଭିଷେକ ବାନାର୍ଜୀ ଯେଉଁ ନୂତନ ସଂଗଠନ ପ୍ରସ୍ତୁତ କରିଥିଲେ, ତାହା ସମ୍ପୂର୍ଣ୍ଣ ଫେଲ୍ ମାରିଲା। ଫଳସ୍ୱରୂପ ଦଳର ପୁରୁଖା ନେତା ଏବଂ ତୃଣମୂଳ ସ୍ତରର କର୍ମୀମାନେ ଅଭିଷେକଙ୍କ କାର୍ଯ୍ୟଶୈଳୀକୁ ଦାୟୀ କରିବା ଆରମ୍ଭ କଲେ। 71 ବର୍ଷୀୟା ମମତା ଏବେ ବି ଦଳର ସର୍ବମାନ୍ୟ ନେତ୍ରୀ, କିନ୍ତୁ ପ୍ରାୟ 30 ବର୍ଷ ବୟସ୍କ ଅଭିଷେକଙ୍କୁ ଜବରଦସ୍ତି 2 ନମ୍ବର ନେତା କରିବାକୁ ନେଇ ଭେଟେରାନ ନେତାମାନେ ହଜମ କରିପାରୁନାହାନ୍ତି। ଏହି ବିଦ୍ରୋହର ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗ ହେଉଛି, ବିଦ୍ରୋହୀମାନେ ମମତା ବାନାର୍ଜୀଙ୍କୁ କିଛି କହୁନାହାନ୍ତି। ବହିଷ୍କୃତ ନେତା ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ପ୍ରାୟ 58 ଜଣ ବିଦ୍ରୋହୀ ବିଧାୟକ ଏକାଠି ହୋଇଛନ୍ତି। ସେମାନେ ଋତବ୍ରତଙ୍କୁ ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ବାଛିଛନ୍ତି। ବିଦ୍ରୋହୀମାନେ କହୁଛନ୍ତି, ଦିଦି ଆମର ମାର୍ଗଦର୍ଶକ ବା ମୁଖ୍ୟ ପରାମର୍ଶଦାତା ରୁହନ୍ତୁ। ସେମାନଙ୍କର ସମସ୍ତ ରାଗ ଅଭିଷେକଙ୍କ କେନ୍ଦ୍ରୀକୃତ ନିଷ୍ପତ୍ତି ଏବଂ ବାହ୍ୟ ଏଜେନ୍ସି ଯେମିତିକି ଆଇପିଏସିର ହସ୍ତକ୍ଷେପ ଉପରେ ଏବଂ ସେମାନେ ଏହାକୁ ବଂଶବାଦ ବିରୋଧରେ ଏବଂ ଦଳୀୟ ଗଣତନ୍ତ୍ର ପାଇଁ ଲଢ଼େଇ ବୋଲି ଦର୍ଶାଉଛନ୍ତି। ମମତା ବାନାର୍ଜୀ ଡାକିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକକୁ 80 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 60 ଜଣ ସିଧାସଳଖ ବର୍ଜନ କରିଛନ୍ତି, ଯାହା ଦଳ ଭିତରେ ଥିବା ବଡ଼ ଫାଟକୁ ଦେଖାଉଛି। ସ୍ଥିତି ବିଗିଡ଼ିବା ଦେଖି ଟିଏମସି ପଶ୍ଚିମବଙ୍ଗର ସମସ୍ତ କମିଟିକୁ ଭାଙ୍ଗି ଦେଇଛି, ଯାହା ସେମାନଙ୍କର ସାଂଗଠନିକ ଦୁର୍ବଳତାର ସ୍ୱୀକାରୋକ୍ତି। ଅଫିସିଆଲ ଦଳ ପକ୍ଷରୁ ବରିଷ୍ଠ ନେତା ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା କରାଯାଇଥିବା ବେଳେ ବିଦ୍ରୋହୀମାନେ ଏହାକୁ ମାନୁନାହାନ୍ତି। ଏହି ସ୍ଥିତି ମହାରାଷ୍ଟ୍ରର ଶିବସେନା ଭାଙ୍ଗିବା ଭଳି ପରିସ୍ଥିତି ସୃଷ୍ଟି କରୁଛି। ସେପଟେ ଅଭିଷେକଙ୍କୁ କେତେକ ସ୍ଥାନରେ ଜନସାଧାରଣଙ୍କ ଆକ୍ରୋଶ ଏବଂ ହେକ୍ଲିଂର ସାମ୍ନା କରିବାକୁ ପଡ଼ିଛି, ଯାହା ତାଙ୍କର ଗ୍ରାଉଣ୍ଡ ସପୋର୍ଟ କମିବା ଆଡ଼କୁ ଇସାରା କରୁଛି। ଏହି ସମସ୍ୟା କେବଳ ସିଟ୍ ହରାଇବାକୁ ନେଇ ନୁହେଁ, ଏହା ହେଉଛି ପୁରୁଣା ବନାମ ନୂଆ। ବର୍ଷ ବର୍ଷ ଧରି ରକ୍ତ ଗାଳି ଦଳ ଗଢ଼ିଥିବା ପୁରୁଖା ନେତାମାନେ ଅଭିଷେକଙ୍କ ଆଧୁନିକୀକରଣ ଏବଂ ନୂଆ ପିଢ଼ିର ନେତାଙ୍କ ଆଗମନ ଯୋଗୁଁ ନିଜକୁ କଣଠେସା ଅନୁଭବ କରୁଛନ୍ତି। ସବୁଠୁ ବଡ଼ ଅଭାବ ହେଉଛି, ମମତାଙ୍କ ପରେ ଦଳକୁ ଏକାଠି ରଖିବା ଭଳି ଦ୍ୱିତୀୟ ଚେହେରା କେହି ନାହାନ୍ତି। ମମତାଙ୍କ କରିସ୍ମା ଯୋଗୁଁ ଦଳ ଏତେ ଦିନ ଚାଲିଥିଲା, କିନ୍ତୁ ପରାଜୟ ପରେ ସେହି କରିସ୍ମାର ଯାଦୁ କମିବା କ୍ଷଣି ସବୁ ଗୁପ୍ତ ଫାଟ ପଦାରେ ପଡ଼ିଛି। ଏହି ସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ। ମମତା ବାନାର୍ଜୀ ଜଣେ ଷ୍ଟ୍ରିଟ୍ ଫାଇଟର, ତେଣୁ ସେ ସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି ଦଳ ସତରେ ଦୁଇ ଭାଗ ହେଇଯାଏ, ତେବେ ଏହାର ସିଧାସଳଖ ଫାଇଦା ବିଜେପିକୁ ମିଳିବ। ଅଭିଷେକଙ୍କ ପାଇଁ ଏହା ଏକ ଅଗ୍ନି ପରୀକ୍ଷା। ଆଗାମୀ କିଛି ସପ୍ତାହର ରାଜନୈତିକ ହଲଚଲ ହିଁ ସ୍ପଷ୍ଟ କରିବ ଯେ ଟିଏମସି ପଶ୍ଚିମବଙ୍ଗରେ ମୁଖ୍ୟ ବିରୋଧୀ ଦଳ ହୋଇ ରହିବ ନା ଆଞ୍ଚଳିକ ରାଜନୀତିର ପୃଷ୍ଠାରୁ ଧୀରେ ଧୀରେ ହଜିଯିବ।